ସାବାସ, ଦେଖ।
ଦେଖୁଛନ୍ତି ତ ମାଛ କେମିତି କର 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 ହେଉଛନ୍ତି। ମାଛ ଭରପୁର ମାଛ ଆଦେହରେ ଅଛନ୍ତି।
ସାବାସ।
ଗୋଟାରେ ମାଛ ପଡ଼ିଛି।
ସାବାସ।
ଦେଖିବା କି କି ମାଛ ସବୁ ପଡ଼ିଛନ୍ତି।
ଖାଲି ଦଣ୍ଡିକିରି ନୁହଁ?
ଆଉ
କରାଣ୍ଡି ଦଣ୍ଡିକିରି ଖସିଆ।
ସବୁ ଭେରାଇଟି ମାଛ। ସାଙ୍ଗମାନେ, ବର୍ତ୍ତମାନ ମାଛ ଧରା ସରିଛି। ଦୁଇଟା ଅନ୍ଧୁଣି ବର୍ତ୍ତମାନ। ଅନ୍ଧୁଣିରେ ମୁଁ ଟିକେ ମାଛ ଧରୁନାହାନ୍ତି ଏଇ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ପୁରୁଣା ଧରଣର ଯେଉଁ ମାଛ ଧରା ହେଉଥିଲା, ସେ ଷ୍ଟାଇଲରେ ମାନେ ପୂର୍ବପୁରୁଷମାନେ ମାଛ ଧରୁଥିଲେ। ଏ ହେଉଛି ଅନ୍ଧୁଣି। ଅନ୍ଧୁଣି ମାଧ୍ୟମରେ ଯେଉଁଠି ବନ୍ଧେଇକିରି ତାର ସିଷ୍ଟମ୍ ଯେଉଁ ମାଛ ଧରୁଥିଲେ, ଚୁନା ମାଛ, ଆପଣ ଆଗରୁ ଦେଖିଥିବେ ଯିଏ ବୟସ୍କ ଲୋକ। କିନ୍ତୁ ବର୍ତ୍ତମାନ ଏଇଟା ଆଉ ଚାଲୁନି। କିନ୍ତୁ ଅନ୍ଧୁଣି ଆମ ପାଖରେ ଥିଲା, ତେଣୁକରି ଆମେ ଏବେ ଅନ୍ଧୁଣି ବସେଇକିରି ମାଛ କେମିତି କ'ଣ ଧରିବୁ, ଆପଣ ତାହା ଦେଖିବେ ଏବଂ ଆନନ୍ଦିତ ହେବେ। କାରଣ ଆଗରୁ ଯେଉଁ ବୁଣା ହେଉଥିଲା, ସେ ବୁଣାକୁ କେମିତି ଉପଯୋଗ ଲଗେଇକି ମାଛ ଧରୁଥିଲେ, ତାହା ଏବେ ଦେଖିବୁ। ଦେଖନ୍ତୁ, ଏଇଟା ହେଉଛି ଅନ୍ଧୁଣି। ଏଇଟା ଖରିକା ସାହାଯ୍ୟରେ ଏଇଟା ଏମିତି ବୁଣାଯାଏ। ଆର ସିଷ୍ଟମ୍ ଅଛି, ଏପଟରେ ବାଟ ମଧ୍ୟ ଅଛି ବାହାର କରିବା ପାଇଁ, ଯେତେବେଳେ ମାଛ ତା ଭିତରୁ ବାହାର କରିବା ପାଇଁ ଅନ୍ଧୁଣି ଭିତରୁ ଏଇଟା ବସେଇଦେଲେ ଆ ଭିତରେ ସବୁ ମାଛ ପଶିବେ। ଚାଲନ୍ତୁ ଦେଖିବା ଆର ଉପଯୋଗୀ। ଏ ପସେଇବା ଏବେ ଅନ୍ଧୁଣି ବଗ। ଏବେ ହାଣିକିରି ହେଲା ଅନ୍ଧୁଣି ବସେଇବା ଆଉ ନା କ'ଣ?
ବାସ୍।
ଚାଲନ୍ତୁ।
ଚାଲନ୍ତୁ, ପୋଜିସନ୍ ନେବା।
ହୁଁ।
ସାଇଲେଣ୍ଟ ହେଇଗଲେ ସବୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ଦୁଇଟା ଅନ୍ଧୁଣି ବସିଛି। ଏ ସାଇଡ଼ରେ ସବୁ ପ୍ୟାକିଂ ଦିଆହେବ, ମାଟି ଦିଆ ହେଇକିରି ଉପରେ ଘାସ ପଡ଼ିକିରି ଏସବୁ ଫିଲଅପ୍ ହେଇଯିବ। ଫିଲଅପ୍ ହେଲା ପରେ 2 ଘଣ୍ଟା ପରେ ଆସି ଏଇଟା ଉଠା ହେବ। ଆଉ ଅନ୍ଧୁଣି ତ ଜାଣିପାରିବେ, ଆଉ ମାଛ ପଇଛନ୍ତି, ବୁରୁ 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 ହେଉଥିବେ। ଆଉ ଆମ ଖାଲି ଚେକା ଆଉ 8-10ଟା ଖଣ୍ଡେ ଚେକା ଦରକାର। ସେପଟା ବନ୍ଧା ହେବ, ଏ ମଝିରେ ଫିଲଅପ୍ ଦିଆହେବ, ଆଉ ତା ଉପରେ ଏଇଟା ଚେକା ଦିଆହେବ। ଘାସ ଦିଆଯାଉଛି।
ସେ କରୁନି ତାରି ପାଖକୁ। ହଁ, ବାସ୍, ଇଏ ହେଇଗଲା। ସେପଟ କଣ ଏଥର ବନ୍ଧିବାକୁ ଇଏ କର।
ସେ ଘାସ ଫାସ ଓପାରିକି ତା ସେ କରରେ ଥୋଇଦେ ପୁଳା ଖଣ୍ଡେ, ଏଇ ଯୋଉ ଉପରା ହେଇ ଥୁଆ ହେଇଛି।
ଏଟା ଉପରେ ଥୁଆ ହବ, ଉପରେ ଥୁଆ ହବ।
ଏ ତାକୁ ସେ ରାଜନା ସେ ତଳେ ଥୋଇଦେ, ବେଶୀ ବଡ଼ ଚକା ହେଲା।
ଜାଣିଛୁ ନା ନାଇଁ? ହଁ, କିଳା ବାଡ଼ିଆ ପଡ଼ିବ କିରେ?
ମଣିଷ ବୁଦ୍ଧି କେତେ ଦେଖିଲ, ସେ ଯେଉଁ ବୁଣା ହେଇଛି ସବୁ ପୋଜିସନରେ, ମାନେ କ'ଣ ପୋଜିସନ, କେତେ ପ୍ରକାର ବାଟ, କେତେ ଇଏରେ ସେ ବୁଣା ହେଇଛି ଖାଲି ଦେଖ। ଆଜିକା ଡେଟ୍ରେ ଏଇ ଇଏରେ କେଇ ଜଣ ମାଛ ଧରୁଛନ୍ତି? ଆଗରୁ ସବୁ ଏଇ ସୁବିଧା ଥିଲା, ଏବେ ସବୁ ଜାଲ। ଏବେ ସବୁ ଲୋକଙ୍କ ପାଖରେ ପଇସା ହେଲା, ସବୁ ଲୋକ ଜାଲ କିଣିଲେ, ଜାଲ ଲଗେଇଲେ, ନହେଲେ ଜାଲ ଟାଣିଲେ, ନହେଲେ ଜାଲ ଫୋପାଡ଼ିଲେ।
ଆକୁ କିଏ କାହିଁକି କରିବେ? ଭାସାଣି ଫାସାଣି ସବୁ ହେଲା। ଆଗରୁ ସେଗୁଡ଼ା କିଛି ନଥିଲା। ମାଛ ସବୁ ବିଭିନ୍ନ ଉପାୟରେ ମାଛ ସବୁ ଧରିଲେ। ସାଙ୍ଗମାନେ, ବର୍ତ୍ତମାନ ଆମର ରେଡ଼ି ହେଇକି ବସିଯାଇଛି। ଆମେ ଏବେ ସେଇଟାକୁ ତାକୁ ସାଥରେ ପଡ଼ିବ ସେ। ଘଣ୍ଟା ସବୁ ଇଏ ଏବେ ଦିଆ ହେଇଗଲା। ଦିଆ ହେଇଗଲା ମାନେ ମାଛ ଆରାମସରେ କଟିବ।
ବସେଇଛୁ ତା ବାଟ ଦେଖି ତ ଠିକ୍ କିରି?
ହୁଁ।
ନହେଲେ ଯଦି ଭୁଲ ଭାଲ ହେଇଥିବ ଗଲା।
ଭୁଲ ଭାଲ କାଇଁ ହବ? ବାଟ ମାନେ?
ତା ସେଇ ଯୋଉ ମାଛ ପଶିବା ବାଟ।
ଦି ପଟରେ ବସନ୍ତି।
ଦି ପଟରେ ପଶନ୍ତି।
ତ ପାଗଳ ନା କଣ? ଜାଣିନୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଟା ବସି ସାରିଲା। ଆଉ 2 ଘଣ୍ଟା 2 ଘଣ୍ଟା ପରେ ଆମେ ଆସି ଚେକିଂ ହେବ ମାଛ କେମିତି କ'ଣ ପଡ଼ିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବୁ, ଦାନ୍ତ ଘଷି ଖାଇ ପିଇକିରି ଆସିକିରି ଏଇଟା ଚେକିଂ ହେବ।
ଚାଲ।
ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଅନ୍ଧୁଣି ଯେଉଁଠି ବସିଥିଲା ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଏବେ ଚେକିଂ ହେବ, ମାଛ କେମିତି କ'ଣ ପଡ଼ିଛନ୍ତି କି ପଡ଼ିନାହିଁ, ଟିକେ ଚେକିଂ କେତେବେଳେ ଜଣାପଡ଼ିଯିବ। ଦେଖିବା କ'ଣ ହେଉଛି। ଜଣା ତ ପଡ଼ୁଛନ୍ତି ମାଛ ପଡ଼ିଲା ଆଜ୍ଞା। ଦେଖିବା ମାଛ ପଡ଼ିଥିବେ କି ପଡ଼ିନାହାନ୍ତି, ଜଣା ପଡ଼ିଯିବ।
ସାବାସ, ଦେଖ।
ଦେଖୁଛନ୍ତି ତ ମାଛ କେମିତି ଖର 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 ହେଉଛନ୍ତି। ମାଛ ଭରପୁର ମାଛ ଆଦେହରେ ଅଛନ୍ତି।
ସାବାସ।
ଗୋଟାରେ ଏତିକି ମାଛ ପଡ଼ିଛନ୍ତି।
ପଇସା ଉଠିଗଲା ବଟ, ଦେଖିଲୁ।
ଏଇଟା ଚେକିଂ କରିବା, ଆଦେହରେ କେତେ ମାଛ ପଡ଼ିଛନ୍ତି। ଏଥିରେ ମଧ୍ୟ ମାଛ ପଡ଼ିଛି।
ସାବାସ।
ଦେଖିବା କି କି ମାଛ ସବୁ ପଡ଼ିଛନ୍ତି, ସେଠି ଚେକିଂ ହେବ। ଚାଲ।
ଓଲା ପାଣ୍ଡିଆ।
ଦୁଇଟା ଯାକ ଅନ୍ଧୁଣି ଏବେ ଆସିଗଲା। ଏବେ ସବୁ ଅଳିଆ ମଳିଆ ହଟେଇବା, ମାଛ କ'ଣ କ'ଣ ସବୁ ଦେଖିବା।
ଖାଲି ଦଣ୍ଡିକିରି ନୁହଁ?
ଆଉ
କରାଣ୍ଡି ଦଣ୍ଡିକିରି ଖସିଆ।
ସବୁ ଭେରାଇଟି ମାଛ। ଏବେ ମାଛ କହିଲେ।
ସେଥିରେ କ'ଣ?
ସାଙ୍ଗମାନେ, ବର୍ତ୍ତମାନ ମାଛ ଧରା ସରିଛି। ଦୁଇଟା ଅନ୍ଧୁଣି ବର୍ତ୍ତମାନ। ଅନ୍ଧୁଣିରେ ଏମିତି କେହି ମାଛ ଧରୁନାହାନ୍ତି। ଏଇ
ରୋହି ଯାଆଁଳା।
ଏଇଟା ଯାଆଁଳାଟା, ରୋହି ମଧ୍ୟ ଜାଣିନ। ଏଇଟା ମାଛ ଆମ ଗଡ଼ିଆ ଛାଡ଼ିଦେଲେ ଯିବ। କେତେ ବଡ଼ ମାଛଟା ପଡ଼ିଛି ତା ଭିତରେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି, ଏଇ ମାଛ ଧରା ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।